ଆଜିଠାରୁ ସାରା ଓଡ଼ିଶାରେ ସମସ୍ତ ସହରାଞ୍ଚଳରେ ଆରମ୍ଭ ହେଉଛି ସପ୍ତାହାନ୍ତ ସଟ୍ଡାଉନ୍, ଯାହାଫଳରେ ପ୍ରତ୍ୟେକ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। କଟକରେ ମଧ୍ୟ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। କଟକ ଡିସିପିଙ୍କ ନେତୃତ୍ୱରେ କଟକ ସହରର ସମସ୍ତ ଅଞ୍ଚଳରେ ପୋଲିସ ପଇଁତରା ମାରିବା ସହ ଲୋକଙ୍କୁ ଘରେ ରହିବାକୁ ସଚେତନ କରାଇଛି।
ଦିନକୁ ଦିନ ଭାରତରେ ତଥା ଓଡ଼ିଶାରେ ବଢ଼ି ଚାଲିଛି କରୋନାର ପ୍ରାଦୁର୍ଭାବ। ଯେମିତି ଦେଖିଥିବେ, ଦ୍ୱିତୀୟ ଲହରୀ ଯେବେଠୁ ପ୍ରବେଶ କରିଛି ଭାରତରେ, କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ଭାରତ ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ମାନ ନେଇ ଚାଲିଛନ୍ତି କୋଭିଡ଼କୁ ପ୍ରତିହତ କରିବା ପାଇଁ। କିନ୍ତୁ ତା ମଧ୍ୟରେ ମଧ୍ୟ କୋଭିଡ଼ କୌଣସି ପ୍ରକାରର ତା'ର କାୟା ବିସ୍ତାରର କମଉନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସରକାର। ସେଥିପାଇଁ ଓଡ଼ିଶାରେ ମଧ୍ୟ କିଛି ଦିନ ତଳେ ରାତ୍ରକାଳୀନ କର୍ଫ୍ୟୁର ଘୋଷଣା କରାଯାଇଥିଲା, କିନ୍ତୁ ତା ଦେହରେ କିଛି ଫଳପ୍ରଦ ନ ହେବାରୁ SRC decision ନେଇଥିଲେ କି ସପ୍ତାହାନ୍ତ ସଟ୍ଡାଉନ୍ କରାଯିବ, ମାନେ ସପ୍ତାହର ପ୍ରତ୍ୟେକ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯିବ। ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନ, ଅର୍ଥାତ୍ ପ୍ରଥମ ଶନିବାର। ଆଜି ଆମେ ଅଛୁ କଟକର ବାଦାମବାଡ଼ି ଛକରେ। ଆମେ ଦେଖାଉଛୁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ବାଦାମବାଡ଼ି ଛକର। ଆପଣ ଇଏ ହେଉଛି ସେଇ ବାଦାମବାଡ଼ି ଛକ, ଯେଉଁଟାକି ସବୁବେଳେ କୋଳାହଳପୂର୍ଣ୍ଣ ହୋଇ ରହିଥାଏ, କାରଣ ଇଏ ଓଡ଼ିଶାର ଅନ୍ୟତମ ବ୍ୟସ୍ତବହୁଳ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଯଦି ଦେଖିବା, ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଠପ୍ ପାଲଟି ଯାଇଛି। କାଁ ଭାଁ ଯେଉଁମାନେ ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ ଯିବା ଆସିବା କରୁଛନ୍ତି, ନହେଲେ ବ୍ଲକିଂ ଚେକିଂରେ ପୁରା ସମଗ୍ର ଅଞ୍ଚଳ ପୁରା ବର୍ତ୍ତମାନ ଭର୍ତ୍ତି ହେଇକି ରହିଛି, ପୋଲିସ ଛାଉଣିରେ ବର୍ତ୍ତମାନ ପଲଟି ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଯେଉଁମାନେ ବି ଯାଉଛନ୍ତି ଜେନ୍ୟୁନ୍ ରିଜନ୍ ନେଇକି ଯାଉଛନ୍ତି, ଆମ୍ବୁଲାନ୍ସ ସେବା ହେଉ କିମ୍ବା ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ ଯିବା ଆସିବା କରୁଛନ୍ତି, ମେଡ଼ିକାଲ ଷ୍ଟାଫ୍ ମାନେ ଯିବା ଆସିବା କରୁଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ମାନେ ଯିବା ଆସିବା କରୁଛନ୍ତି। ତାକୁ ବାଦ ଦେଲା ମାନେ ଆଉ ଯେତେକ ରହିଲା, ଆଉ ସମସ୍ତେ ପ୍ରାୟତଃ ଘରେ ଅଛନ୍ତି। ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ପୋଲିସ ପେଟ୍ରୋଲିଂ କରୁଛି, ବିଭିନ୍ନ ସାହି ଗଳିମାନଙ୍କରେ ପେଟ୍ରୋଲିଂ କରୁଛି। ଆଉ କିଛି ସମୟ ପୂର୍ବରୁ DCP ମଧ୍ୟ କଟକ ସହରର ବିଭିନ୍ନ ଅଞ୍ଚଳ ବୁଲି ପେଟ୍ରୋଲିଂ କରିଥିଲେ ଆଉ ପୁରା ଟୋଟାଲି ତମାମ ଅଞ୍ଚଳ ଛାନ ମାରିଥିଲେ, କେମିତି କେହି ବାହାରକୁ ଯେମିତି ନ ବାହାରିବେ। ଏଇ ଦେଖୁଥିଲେ, ଜଣେ ଭାଇ ମଧ୍ୟ ଆସିଥିଲେ, ସେ ତାଙ୍କୁ ସେଠାରେ ପୋଲିସ ଅଟକେଇଥିଲା, ପଚାରିଥିଲା, ସେ କୌଣସି ମେଡ଼ିକାଲ କେସ୍ କିମ୍ବା କେଉଁଥିରେ ଯାଉଥିଲେ ବୋଲି ତାଙ୍କୁ ଛାଡ଼ି ଦିଆଯାଇଛି। ତାକୁ ବାଦ ଦେଇକି ଆଉ ଯେକୌଣସି ଜିନିଷ କେହି ବି ରାସ୍ତାରେ ଯିବା ପାଇଁ କାହାକୁ ଅନୁମତି ଦିଆଯାଉନାହିଁ। ଆପଣ ଆଉ ଥରେ କହି ରଖିବାକୁ ଚାହୁଁଛୁ, ଇଏ ହେଉଛି କଟକର ବାଦାମବାଡ଼ି ଅଞ୍ଚଳ। ଏ ତମାମ ଅଞ୍ଚଳ ସବୁବେଳେ ଗାଡ଼ି ମଟର ଲୋକ ଭିତରେ ପରିପୂର୍ଣ୍ଣ ଥାଏ ଆଉ ସବୁବେଳେ କେହି ନା କେହି ଏ ବାଟେ ଯିବା ଆସିବା କରୁଥାନ୍ତି। ହଜାର ହଜାର ଗାଡ଼ି ପ୍ରତ୍ୟେକ ସେକେଣ୍ଡକୁ ଗତି କରୁଥାଏ। କିନ୍ତୁ ଆପଣ ଦେଖିବେ, ଯେଉଁ ଆଜି ପୁରା ଏକଦମ ଖାଁ ଖାଁ ହେଇସାରିଛି ଏ ରାସ୍ତା। ନା ଅଛି ଗାଡ଼ି ମଟର, ନା ଅଛନ୍ତି ଲୋକ, କେହି ନାହାନ୍ତି। ଶହ ଶହ ବସ୍ ଯାଉଥିବା ରାସ୍ତାରେ ଆଜି ପୁରା ସୁନସାନ ପଡ଼ିଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ଦିଆଯାଇଛି ଘୋଷଣା, ତା ଦେହରେ ବହୁତ ବଡ଼ ପ୍ରଭାବ ମଧ୍ୟ ପଡ଼ିଛି ଆଜି କଟକ ସହରରେ, କାରଣ ଦ୍ୱିତୀୟ ବ୍ୟସ୍ତବହୁଳ ଅଞ୍ଚଳ ରାଜ୍ୟର ଯେଉଁଟାକି ବାଦାମବାଡ଼ି, ସେଠି ମଧ୍ୟ ଆଜି ନିହାତି ଭାବରେ ପୁରା ସୁନସାନ ଭଳିଆ ପାଲଟିଛି। ଯେଉଁ ବହୁତ କାଁ ଭାଁ ଲୋକ ଯାଉଛନ୍ତି, ପ୍ରତ୍ୟେକ ଗୋଟେ ମିନିଟକୁ ଗୋଟେ ଲୋକ ଗଲା ଭଳିଆ ପରିସ୍ଥିତି ହେଇଛି। ସେମାନେ ମଧ୍ୟ ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ଅଛନ୍ତି। ଆମେ ଆପଣମାନଙ୍କୁ ପୁରା ସିଧାସଳଖ ସେଇ ଛକର ଚିତ୍ର ଦେଖାଉଛୁ, କେମିତି ରହିଛି ତାହାର ସ୍ଥିତି। ଆଗ ଯେଉଁ କୋଭିଡ଼କୁ ପ୍ରତିହତ କରିବା ପାଇଁ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି, ତାର ହେଉଛି ଆଜି ପ୍ରଥମ ଶନିବାର। ସେଇ ଶନିବାରର ଆଜି ଆପଣଙ୍କର ଦୃଶ୍ୟ କଟକ ସହରର ପ୍ରତ୍ୟେକ ଜାଗାରେ, ଖାଲି ବାଦାମବାଡ଼ି ଛକ ନୁହେଁ, ମଧୁପାଟଣା ଛକ, ଖାନନଗର, ସତୀଚଉରା, ବକ୍ସି ବଜାର, ଅନ୍ୟ ମଙ୍ଗଳାବାଗ, ଏମିତି ବହୁତ ପ୍ରମୁଖ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ଲକିଂ କରାଯାଉଛି। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ସେଇଭଳି ଭାବରେ ଲୋକମାନଙ୍କୁ ଅପିଲ ମଧ୍ୟ କରାଯାଉଛି ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆପଣମାନେ ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟର ଜୀବନ ମଧ୍ୟ ବଞ୍ଚାନ୍ତୁ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, ରିପୋର୍ଟର୍ସ ଟୁଡେ।